ବସି ରହିଛୁ, ଯେଉଁମାନେ ଦାବି ଉପସ୍ଥାନ କରୁଛୁ, ଏଭଳି ଭାବରେ ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଭିଆଉଛନ୍ତି ଏଠି ବିଜେଡି ସରକାର ତରଫରୁ। ବିଜେଡି ସରକାର କହୁଛି ମା ଗାଁକୁ କାମ ମାଆକୁ ସମ୍ମାନ, କିନ୍ତୁ ଏଠି ମାଆକୁ ସମ୍ମାନ ଦେବା ପରିବର୍ତ୍ତେ ଯେଉଁଭଳି ଭାବରେ ଅସମ୍ମାନ କରୁଛି ଏବଂ ଗୁଣ୍ଡାମାନେ ସେମାନଙ୍କର ପୋଷା ଗୁଣ୍ଡାମାନଙ୍କ ଦ୍ୱାରା ଏବଂ ପୋଷା ଗୁଣ୍ଡାମାନଙ୍କ ଦ୍ୱାରା ଅତର୍କିତ ଆକ୍ରମଣ କରିଛନ୍ତି, ଅମାନବୀୟ ଅମାନୁଷିକ ଅତ୍ୟାଚାର ଭିଆଇଛନ୍ତି। ରାତି ଅଧରରେ ମହିଳା ପୋଲିସ ଏଠି ନଥିଲା ବେଳେ କୋଉଭଳି ଭାବରେ ସେମାନଙ୍କ ଗୁଣ୍ଡାମାନେ ଆସି ମହିଳାଙ୍କ ଉପରେ ଅସଦାଚରଣ କରିଛନ୍ତି, ସେମାନଙ୍କ ଲୁଗା ଚିରିଛନ୍ତି, ତାକୁ ଟଣା ଘୋଷରା କରି ଫିଙ୍ଗିଛନ୍ତି, ତା ମାଡ଼ ମାରିଛନ୍ତି ଏବଂ ଧମକ ଦେଇଛନ୍ତି, ତମେ ଏଠି ବସିବ ଜୀବନ ମାରିଦେବୁ। ଏଇଭଳି ଭାବରେ ଯେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି, ଏହାର ପ୍ରଚ୍ଛଦ ପଟରେ ଜିଲ୍ଲା ପ୍ରଶାସନ ରହିଛନ୍ତି, ବିଧାୟକ ରହିଛନ୍ତି, ଶାସକ ଦଳ ବିଧାୟକ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ଗୋଡ଼ାସ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ତାଙ୍କ ପୁଅ ସମ୍ପୂର୍ଣ୍ଣ ଭାବେ ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ହେଇଛି। ଏବଂ ଆମେ ଦାବି କରୁଛୁ ଯେ ପର୍ଯ୍ୟନ୍ତ ସେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଆଗାମୀ ଦିନ ଏଠି ନୁହେଁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ପାଇଁ ଆମେ ଦାବି ଦେଉଛୁ ଏବଂ ଚେତାବନୀ ଦେଉଛୁ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ। କେବଳ ଏଠି ମାଡ଼ ମାରିକି ବା ଧମକ ଦେଇକି ଏଠି ଆମ ଆବାଜ ବନ୍ଦ କରିପାରିବ ନାହିଁ। ଏ ଆବାଜ ଉଠିବ, ଜୀବନ ପଳେଇଲେ ପଛେ ଏଠି ଆବାଜ ଉଠିବ। ଦୁର୍ନୀତିଖୋରଙ୍କୁ ଦୃଢ଼ ଜବାବ ଦେବାଯାଏ ଏ ଲଢ଼େଇ ଜାରି ରହିବ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ। ତାପରେ ସକାଳ 2ଟା ବେଳେ ଯେତେବେଳେ ଆମେ ଆଇଏସି ମଧ୍ୟ କଲ୍ କରୁଛୁ, ଆଇଏସି ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ପ୍ରଥମ ଦିନ ଯେତେବେଳେ ଆନ୍ଦୋଳନ ବସିଛୁ, ପ୍ରଥମ ଦିନରୁ ଯେତେବେଳେ ଏଠି ମହିଳା ପୋଲିସଙ୍କର ଅନୁପସ୍ଥିତି ଆମେ ଉପଲବ୍ଧି କରିଥିଲୁ, ସେତେବେଳେ ପୋଲିସ ପ୍ରଶାସନକୁ ଜଣାଇଥିଲୁ ଏଠି ମହିଳାମାନେ ଯେହେତୁ ଧାରଣାରତରେ ଅଛନ୍ତି, ସେମାନଙ୍କୁ ମହିଳା ପୋଲିସ ଯୋଗାଇ ଦିଆଯାଉ, ପ୍ରୋଟେକ୍ସନ ପାଇଁ ଯୋଗାଇ ଦିଆଯାଉ। କିନ୍ତୁ ଏଟା ଗଣତାନ୍ତ୍ରିକ ପଦବୀ ଆଧାରରେ, ସାମ୍ବିଧାନିକ ପଦବୀ ଆଧାରରେ, ମାନେ ପଦ୍ଧତି ଆଧାରରେ ଯଦି ଧାରଣାରତରେ କୌଣସି ବସୁଛନ୍ତି, ତାକୁ ସୁରକ୍ଷା ଯୋଗାଇ ଦେବା ପୋଲିସ ପ୍ରଶାସନ ଦାୟିତ୍ୱ, ଜିଲ୍ଲା ପ୍ରଶାସନ ଦାୟିତ୍ୱ, ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏଠି କିନ୍ତୁ କୋଉଭଳି ଭାବରେ ନାଗରିକମାନଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ବିଫଳ ହେଇଛନ୍ତି ପ୍ରୋଟେକ୍ସନ ଦେବାରେ, ଧାରଣାକାରୀଙ୍କୁ ପ୍ରୋଟେକ୍ସନ ଦେବାରେ ବିଫଳ ହେଇଛନ୍ତି ରାଜ୍ୟ ସରକାର। ଏମାନଙ୍କ ନୀତି ନୈତିକତା ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁମାନେ କହୁଛନ୍ତି ମୋ ସରକାର ଗଣତନ୍ତ୍ର ଆତ୍ମା ହେଉଛନ୍ତି ଜନସାଧାରଣ, ସେଇ ଜନସାଧାରଣଙ୍କ ଆତ୍ମମାନ ପ୍ରତି ଏବଂ ଆଉ ଗୋଟେ ଅପରପକ୍ଷରେ କହୁଛନ୍ତି ସରକାର ଯେ ଜନସାଧାରଣ ହେଉଛନ୍ତି ପ୍ରକୃତ ମାଲିକ, ଗଣତନ୍ତ୍ର ପ୍ରକୃତ ମାଲିକ ହେଉଛନ୍ତି ଜନସାଧାରଣ ମାନେ। ଆପଣମାନେ ଦେଖନ୍ତୁ ଏ ମାଲିକମାନଙ୍କ ଉପରେ
ଲଗା ହେଉଛି କହିଲେ ଯେ ତମେ ଯଦି ଏଠୁ ନ ଯିବ, ଆମେ ତମକୁ ବାଡ଼େଇ ମାରିଦେବୁ, ଇଏ କରିବୁ, ସିଏ କରିବୁ। ଆମେ ମନା କରିବା, ଆମେ କହିଲୁ ଆମେ କାହିଁ ଯିବୁ? ନା ଏଇଟା କ'ଣ ତମ ବାପା ଜାଗା? ଆମେ କହିଲୁ ଆମ ବାପା ଜାଗା କ'ଣ? ଆମେ କୁହନ୍ତୁ ଆମେ ତ ବ୍ଲକର, ବ୍ଲକଟା କ'ଣ ତମ ବାପାର କି? ଏମିତି କହିବା ଭିତରେ ଆମକୁ ବହୁତ ଟଣା ଘୋଷରା କରିଛନ୍ତି, ମରାମରି କରିଛନ୍ତି।
ହ୍ୟାଲୋ, ସାଢ଼େ 12ଟାରେ ଦେଖିବ ଅର୍ଗସ୍।
ଏ ଦେଖ, ଗୋଟେ ମାର ଲୁଗା ଘୋଷରା ଟରା କରିକିରି, ଦେଖ ଗୋଟେ ଲୁଗା ଚିରି ଦେଇଛନ୍ତି ଘୋଷରା ଟରା କରିକିରି।
ଲାଇନ୍ ନାହିଁ।
ଏମାନଙ୍କୁ ମରାମରି ବହୁତ କରିଛନ୍ତି, ଚେୟାର ଫେୟାର ଭାଙ୍ଗିଛନ୍ତି ସବୁ।
ହଉ ହଉ।
ଏମିତି କରିକିରି କହିଲେ ଯେ ସିଏ କହୁଥାନ୍ତି ଯେ ତାଙ୍କ ତିନି ଜଣ ଭିତରେ କଥାବାର୍ତ୍ତା ହେଉଥାନ୍ତି, ଆମେ ମିଟୁ ଭାଇର ଲୋକ, ତମେ କ'ଣ ପାଇଁ ଯିବନି, ଗାଡ଼ିରେ ବସ। ଜବରଦସ୍ତି ଆମକୁ ଗାଡ଼ିରେ ନେଇ ଯାଉଥାନ୍ତି। କୋଉଠିକି ନେବେ ବୋଲି ଆମେ ଜାଣିନୁ, କିନ୍ତୁ ଜବରଦସ୍ତି ଗୋଟେ ଧଳା କାର୍ ଛୁଇଁକିରି ଆମକୁ ଗାଡ଼ି ଭିତରକୁ ନେବେ ବୋଲି କହୁଥିଲେ। ଗୋଟେ ମାଉସୀକି ଗାଡ଼ି ଭିତରକୁ ନେବେ ବୋଲି କହୁଥିଲେ। ଘୋଷରା ଟରା କରିବାରୁ ସେ ମାଉସୀ ତାଙ୍କ ଛଟି ଛୁଟି ନେଇ ଯିବାରୁ ତାଙ୍କୁ ପେଲାଟେ ଧକ୍କାଟେ ମାରିଲେ, ସେ କାନ୍ଥରେ ବାଡ଼େଇ ହେଇଗଲେ। ମିଟୁ ବାରିକ ବୋଲି କୁହା ବୁଲା ହଉନାହାନ୍ତି। ସିଏ ସେପଟରେ ଥାଇକିରି କହୁଥାଏ ଯେ ସିସିଟିଭି କ୍ୟାମେରା ଲାଗିଛି, ମୁଁ ସେପଟକୁ ଯିବି, ତମେ ଯାହା କରିବା କଥା କର, ମୋ ନାଁ କାହିଁ ଡାକୁଛ? ଏମାନେ କହୁଥାନ୍ତି ଯେ ତିନି ଜଣ ଭିତରେ କଥାବାର୍ତ୍ତା ହଉଥାନ୍ତି, ଭାଇ ତମେ ବ୍ୟସ୍ତ ହୁଅନି, ଆମ କାମ ଆମେ କରୁଛୁ, ଗାଡ଼ିରେ ମୋ ନାଁ କାହିଁ ଧରୁଛ? ସିଏ କହୁଥାନ୍ତି, ସେପଟେ ଇସାରା ଦଉଥାନ୍ତି। ଏମାନେ ଏମିତି ମାନେ ଇଏ କରୁଥାନ୍ତି ଫୋପଡ଼ା, ଆମେ ଆମ କାମ କରୁଛୁ, ତମେ କୁହନି କିଛି। ଆମକୁ ଟଣା ଘୋଷରା କରିଥାନ୍ତି, ଆମକୁ ମାରିବାକୁ ଧମକ ଦଉଥାନ୍ତି। ଏମିତି ଭାବରେ କିଛି ଇଏ କଲେ। ମିଟୁ ବାରିକ କିଏ? ସେ ଲୋକ ପଠେଇ ଗୁଣ୍ଡା ପଠେଇକିରି ଆମକୁ ମାରିବାକୁ ସିଏ କିଏ? ସେ ତାର ଔକାତ କେତେ? ସିଏ ଯଦି ତାର ଆମକୁ ଏଠୁ ଉଠେଇବାର ଅଛି, ଆମ ସାମ୍ନାକୁ ଆସୁଛି, ଆମ ସାମ୍ନାକୁ ସିଏ ଆସୁ, ଆମକୁ ଟିକେ କହୁ ତମେ ଉଠି ଯାଅ ବୋଲି।
ଆଚ୍ଛା, ବ୍ଲକ ଜାତୀୟ
ଗୁଣ୍ଡା ଲୋକ କାମ ବଦଳରେ ଆମ ପିଲାମାନଙ୍କ ପାଖରୁ ହାତ କଂସା ଛଡ଼େଇ ନେଇଛନ୍ତି। ଆଉ ସମ୍ମାନ ତ ଏଇ ଭଳିଆ ସମ୍ମାନ ଦଉଛନ୍ତି। ଯୋଉମାନେ ଆମକୁ ଅସମ୍ମାନ କରିଛନ୍ତି ତାଙ୍କୁ ଫାଶୀ।
ବ୍ଲକ ପ୍ରଶାସନ, ବ୍ଲକ ପ୍ରଶାସନର କୌଣସି
2ଟା ରାତିରେ ଫୋନ କଲୁ ଆଇଏସ୍ ଅଫିସର ପାଖକୁ, ସେ ଟୋଟାଲ ଫୋନ ଉଠେଇଲେନି ନା ଆସିନାହାନ୍ତି, ଏ ପର୍ଯ୍ୟନ୍ତ ବି ଆସିନାହାନ୍ତି, ଏ ପର୍ଯ୍ୟନ୍ତ ବି ଇନକ୍ୱାରି କରିବାକୁ ଆସିନାହାନ୍ତି।
ଧନ୍ୟବାଦ।
ନା ଦେଖ, ଆଉ ଗୋଟେ ବୋମା ଦେଖାନ୍ତୁ, ପଳାନ୍ତୁ ଗୋଟେ ଲୋକଟେ।